ଯଦି ଆପଣଙ୍କ ଘରେ ଏମିତି କେହି ଲୋକ ଅଛନ୍ତି ଯେଉଁମାନେ କି କଲରା ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ, ସେମାନଙ୍କୁ ଆପଣମାନେ ଏଇଭଳି ଭାବରେ ଥରେ କଲରା ନିଶ୍ଚିନ୍ତ ଭାବରେ ବନେଇକି ଦିଅନ୍ତୁ। ଦେଖିବେ କଲରା ନଖାଉଥିବା ଲୋକବି ମାଗିମାଗି ଖାଇବେ। ତା ସହିତ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ମୁଁ କଲରା କେମିତି ବେଶୀ ପିତା ଲାଗିବନି ତାର ଟିପ୍ସ ସେୟାର କରିବି, ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। କଲରା ରେସିପି ବନେଇବା ପାଇଁ ଆମକୁ ତ ପ୍ରଥମେ କଲରା ହିଁ ଦରକାର। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 4ଟି ମିଡ଼ିୟମ୍ ସାଇଜ୍ର କଲରା ନେଇଛି, ଯେଉଁଟାକି ବେଶୀ ବଡ଼ ନାହିଁ କିମ୍ବା ବେଶୀ ଛୋଟ ମଧ୍ୟ ନାହିଁ। ଆଉ ଏଇ ରେସିପି ପାଇଁ ଏଇଠି ମୁଁ କଷି କଲରା ନେଉଛି। କଲରାର ପଛ ଭାଗକୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, କଲରାକୁ ମୁଁ ଏଇଭଳି ଭାବରେ ଚାରି ଫାଳ କରିକି କାଟି ନେଉଛି। ଯଦି ଆପଣଙ୍କ କଲରା ବେଶୀ ପାକଳ ହେଇଯାଇଥିବ, ମାନେ ଯଦି କଲରା ଭିତରେ ମଞ୍ଜି ଥିବ, ତେବେ ଆପଣ ସେଇ ମଞ୍ଜିଟାକୁ ବାହାର କରିନେବେ। ଏଇଠି ମୁଁ କଷି କଲରା ନେଉଛି, ସେଥିପାଇଁ ମୁଁ ମଞ୍ଜି ବାହାର କରିନି। ଆଉ ଦେଖନ୍ତୁ, କଲରାକୁ ଏଇଭଳି ଭାବରେ କାଟିବେ ଲାଷ୍ଟ ପର୍ଯ୍ୟନ୍ତ, ଯେମିତି କଲରା ଆମର ଯୋଡ଼ି ହେଇକି ଥିବ, ଶେଷ ପର୍ଯ୍ୟନ୍ତ କାଟିଦେବେ ନାହିଁ। ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ କଲରା ମଧ୍ୟ କାଟିକି ଦେଖାଇ ଦେଉଛି। ଯଦି ଆପଣଙ୍କ କଲରାର ସାଇଜ୍ ବେଶୀ ବଡ଼ ଥିବ, ତେବେ ଆପଣ ତାକୁ ମଝିରୁ ଦୁଇ ଖଣ୍ଡ କରିକି ତାପରେ ଏଇ ସେମ୍ ପ୍ରୋସେସ୍ରେ କାଟିପାରନ୍ତି। ଏଠି ସବୁ କଲରାର ମଞ୍ଜି ମୋର କଷି ଅଛି, ସେଥିପାଇଁ ମୁଁ ଏଇ ସେମ୍ ପ୍ରୋସେସ୍ରେ ଚାରିଟା ଯାକ କଲରାକୁ କାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ନେଇଛି କିଛି ପାଣି। ଏଇ ପାଣିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲୁଣ। ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ନର୍ମାଲ ପାଣି ହିଁ ନେଇଛି, କୌଣସି ଗରମ ପାଣି ନେଇନି। ଆଉ ଏଇ ପାଣିକି ମିଶାଇ ସାରିଲା ପରେ ଆମେ କାଟିକି ରଖିଥିବା କଲରାକୁ ଏଥିରେ ଦେଇଦେବା। ଲୁଣ ହଳଦୀ ପାଣିରେ ଦେବା ଦ୍ୱାରା କଲରାରେ ଯାହା ବି ଇନଫେକ୍ସନ୍ ଥିବ ସେଇଟା କଟିଯିବ, ତା ସହିତ ପିତା ଅଂଶ ବି ଟିକେ କମିଯିବ। ଯଦି ଆପଣଙ୍କୁ ବେଶୀ ପିତା ପସନ୍ଦ ନୁହେଁ, ତେବେ ଆପଣ କଲରାର ଚୋପାକୁ କାଢ଼ି ପାରନ୍ତି, ମାନେ ଚୋପାକୁ ଛଡ଼େଇ ପାରନ୍ତି। ତା ସହିତ ଯଦି ଆପଣଙ୍କୁ ବେଶୀ ବିଲକୁଲ ବି ପିତା ପସନ୍ଦ ନୁହେଁ, ଆପଣ ଏମିତି ଲୁଣ ପାଣିରେ ନ ଦେଇକି କଲରାକୁ କାଟି ସାରିଲା ପରେ ଡାଇରେକ୍ଟ ଶୁଖିଲା ଲୁଣ ଅଳ୍ପ କିଛି କଲରା ଉପରେ ଦେଇଦେବେ। ତାପରେ ତାକୁ ସେମିତି ହିଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ 5 ମିନିଟ୍ ହେଇଗଲା ପରେ କଲରାକୁ ଚିପୁଡ଼ିକି ଯାହା ବି ଏକ୍ସଟ୍ରା ପାଣି ଥିବ ବା ଯେଉଁ ପିତା ପାଣିଟା ଥିବ ସେଟାକୁ ବାହାର କରିନେବେ। ସେମିତି କରିବା ଦ୍ୱାରା କଲରା ବିଲକୁଲ ବି ପିତା ଲାଗିବ ନାହିଁ। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜ ଟିକେ ଏଇ ରେସିପିରେ ଅଧିକ ଲାଗିବ, କାହିଁକିନା କଲରା ପିତା ହେଇଥାଏ ଆଉ ପିଆଜ ମିଠା ହେଇଥାଏ। ମୋ କହିବାର ମାନେ ହେଲା, ପିଆଜର ମିଠା ଅଂଶଟା କଲରାର ଅଧିକାଂଶ ପିତା ଅଂଶକୁ କାଟିଦେବ। ଏଇ ପିଆଜକୁ ଦେଇକି ଆମେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି 3ଟି କଞ୍ଚା ଲଙ୍କା। ଯଦି ଆପଣଙ୍କ ଲଙ୍କା ବେଶୀ ରାଗ ଅଛି, ଆପଣ ଲଙ୍କାର ପରିମାଣ କମ୍ ବେଶୀ କରିପାରନ୍ତି। ତା ସହିତ 5ରୁ 6 କୋଲା ଦେଇଦେବା ରସୁଣ, 1 ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ନେଇଛି ଶୁଖିଲା ନଡ଼ିଆ ଗୁଣ୍ଡ ବା ଡେସିନେଟେଡ୍ କୋକୋନଟ୍ ଗୁଣ୍ଡ। ଆପଣ ଏଠି ଫ୍ରେଶ୍ ବାଲା ନଡ଼ିଆ ମଧ୍ୟ ଦେଇପାରନ୍ତି। 2 ଚାମଚ ପାଖାପାଖି ନଡ଼ିଆ ଗୁଣ୍ଡ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯଦି ଆପଣ ଫ୍ରେଶ୍ ନଡ଼ିଆ ନେଉଛନ୍ତି, ତେବେ ପିଆଜକୁ ଦେଲା ସମୟରେ ହିଁ ନଡ଼ିଆକୁ ଦେଇଦେବେ ଆଉ ତାକୁ ଭଲସେ ଭାଜି ନେବେ। ଏଠି ଦେଖନ୍ତୁ, ସବୁ ଜିନିଷ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଗିନା ମଧ୍ୟରେ ରଖିନେବା। ଆଉ ଏ ମସଲାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତାପରେ ଆମେ ଭାଜିକି ରଖିଥିବା ସବୁ ମସଲା ଗୁଡ଼ାକ ଦେଇଦେଇଛି। ତାପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, କଲରାକୁ ଲୁଣ ହଳଦୀ ପାଣିରେ ଭିଜେଇକି ରଖିବାର ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, କଲରା ଆମର ଭଲ ଭାବରେ ଲୁଣ ହଳଦୀକୁ ଟିକେ ଅବଜର୍ଭ କରିନେଇଛି ଆଉ କଲରା ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। କଲରାକୁ ଏବେ ଆମେ କ'ଣ କରିବା ନା, ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିନେବା ଚିପୁଡ଼ିକି, ତାପରେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଯଦି ପାଣିରେ ନ ଦେଇକି କେବଳ ଲୁଣରେ ପକେଇକି ରଖିଥିବେ, ତେବେ ତାକୁ ଏଇ ସେମ୍ ପ୍ରୋସେସ୍ରେ ଚିପୁଡ଼ିକି ରଖିନେବେ। ତାପରେ କ'ଣ କରିବା ନା, ଆମେ ଯେଉଁ କଡ଼େଇରେ ମସଲାକୁ ଭାଜିକି ରଖିଥିଲେ ସେଇଥିରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଧୋଇକି ରଖିଥିବା କଲରାକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ ପ୍ରଥମେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା।
କଲରାକୁ ଏମିତି ଭାଜିକି ନେବା ଦ୍ୱାରା କ'ଣ ହେବ ନା, କଲରାର କିଛି ପିତା ଅଂଶ କଟିଯିବ। ଯେହେତୁ ଆମେ ଲୁଣ ପାଣିରେ ବି ଧୋଇକି ନେଇଛେ, ସେଥିରେ ବି କିଛି ପିତା ଅଂଶ କଟିବ ଆଉ ଭାଜିବା ଦ୍ୱାରା ମଧ୍ୟ କଲରାର ବହୁତ ପରିମାଣରେ ପିତା ଅଂଶ କଟିଯିବ। କଲରା ଗୋଟେ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। କଲରାର ଏଇଠି ଦେଖନ୍ତୁ, ମୁଁ ଏଇ ଯେଉଁ ନାଡ଼ଟାକୁ ବାହାର କରିନି, ସେଇ ନାଡ଼ଟାକୁ ଧରିକି ଆପଣ ଚାହିଁଲେ ଓଲଟେଇ ପାରନ୍ତି। ଏମିତି ନାଡ଼ ରଖିକି ଏମିତି ରାନ୍ଧିବା ଦ୍ୱାରା ତରକାରୀର ଟେଷ୍ଟ ତ ଭଲ ଆସିବ, ତା ସହିତ ଲୁକ୍ସଟା ବି ବହୁତ ବଢ଼ିଆ ଆସିବ। ମୋତେ ହାଲକା ହାଲକା ପିତା ପସନ୍ଦ, ସେଥିପାଇଁ ୟାକୁ ମୁଁ ବେଶୀ ଗୋଲ୍ଡେନ୍ କରୁନି। ଯଦି ଆପଣଙ୍କୁ ବିଲକୁଲ ବି ପିତା ପସନ୍ଦ ନୁହେଁ, ତେବେ ୟାକୁ ଭଲ ଭାବରେ ଆପଣ ଗୋଲ୍ଡେନ୍ କରିନେବେ ବା କଡ଼ା ଭାବରେ ଭାଜି ନେବେ। ମୁଁ ଏତିକି ଭାଜିଲା ପରେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେଉଛି। ଯାହା ବି ଏକ୍ସଟ୍ରା ତେଲ ଥିବ କଲରାରେ, ସେଇଟାକୁ ଆମେ ବାହାର କରିନେବା। କଲରାକୁ ବାହାର କରିସାରିଲା ପରେ କଡ଼େଇରେ ଯେଉଁ ବଳକା ତେଲ ଅଛି, ଆପଣ ଚାହିଁଲେ ତା'ର ପରିମାଣ କମ୍ କରିପାରନ୍ତି। କାହାକୁ କେତେ ତେଲ ପସନ୍ଦ ସେଇଟା ନିଜ ଉପରେ ହିଁ ଡିପେଣ୍ଡ କରେ। ଏଇ ତେଲରେ ଆମେ ଦେଇଦେବା ଏବେ ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଏଇଥିରେ ହିଁ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ବି ରାଗ ନାହିଁ। ଆଉ ଗୁଣ୍ଡ ମସଲାକୁ ଦେଲା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ଆକୁ ଟିକେ ଭାଜି ନେବା। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ମୁଁ ଏଥିରେ 4ରୁ 5 ଚାମଚ ପାଖାପାଖି ମସଲାର ପେଷ୍ଟକୁ ଦେଇଦେଉଛି, କାହିଁକିନା ମସଲାର ପରିମାଣ ମୋର ଏଠି ଅଧିକ ହୋଇଯାଇଥିଲା, ସେଥିପାଇଁ ଏଇ ମସଲାକୁ ମୁଁ ବଳେଇକି ରଖିଛି। ଏଥିରେ ଅଣ୍ଡା ତରକାରୀ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା, ଯେମିତି ଗୁଣ୍ଡ ମସଲା ପୋଡ଼ି ନଯାଏ। ଆଉ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ବାସ୍, ଏବେ ଏଇ ସବୁ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। କିନ୍ତୁ ୟାକୁ ଆମେ କଭର୍ କରିକି କଷି ହେବା ପାଇଁ ଛାଡ଼ିବା, ଯାହାଫଳରେ କ'ଣ ହେବ ନା, ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ମସଲା ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ମସଲା ଏଇଠି ତେଲ ଛାଡ଼ି ସାରିଲାଣି। ଯେହେତୁ ଆମେ ସବୁ ମସଲାକୁ ଭାଜିକି ନେଇଥିଲେ, ସେଥିପାଇଁ ୟାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 2ରୁ 3 ଚାମଚ ପାଖାପାଖି ତେନ୍ତୁଳି ରସ। ତେନ୍ତୁଳି ରସ ଦେବା ଦ୍ୱାରା କ'ଣ ହେବ ନା, ଟିକେ ଖଟା ଅଂଶଟା ଆସିବା ଯୋଗୁଁ କଲରା ବିଲକୁଲ ବି ପିତା ଲାଗିବ ନାହିଁ। ଏଇ ତେନ୍ତୁଳି ରସକୁ ଦେଇକି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ଖଟାଟାକୁ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଥରେ ଖଟା ଦେଇକି କଲରାକୁ ରାନ୍ଧିକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସିବ। ତା ସହିତ କଲରା ବିଲକୁଲ ବି ପିତା ଲାଗିବ ନାହିଁ। ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ଭାଜିକି ରଖିଥିବା କଲରାକୁ ଦେଇଦେବା। କଲରାକୁ ଦେଇସାରିଲା ପରେ ଆମେ ହାଲକା ଟିକେ ମସଲାକୁ କଲରା ଉପରେ ଲଗେଇ ନେବା, ଯେମିତିକି କଲରା ଭିତରକୁ ମସଲାଟା ଭଲ ଭାବରେ ମିଶିଯିବ ବା ପଶିପାରିବ। କଲରାକୁ ମସଲା ସାଙ୍ଗରେ ଦେଇସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ମସଲା ସାଙ୍ଗରେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେତେ ପର୍ଯ୍ୟନ୍ତ ମସଲା ଆମର ଟିକେ ଡ୍ରାଏ ନ ହେଇଛି। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ମାନେ ମସଲା ଆମର ଡ୍ରାଏ ବି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ଏଇଠି ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି, କାହିଁକିନା କଲରାକୁ ଆମକୁ ସିଝେଇବାର ବି ଅଛି। ଆଉ ପାଣି ଦେଇସାରିଲା ପରେ ଆମେ ଏଥିରେ ଫ୍ରେଶ୍ ଧନିଆ ପତ୍ରକୁ କିଛି କାଟିକି ଦେଇଦେବା। ଏଇ ରେସିପିରେ ଆପଣ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବେ। ତାପରେ ଆମେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ବା ଯେତେ ପର୍ଯ୍ୟନ୍ତ କଲରା ନ ସିଝିଛି ସେତେ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଆମ ଗ୍ରେଭି ଦେଖିପାରୁଥିବେ, ବିଲକୁଲ ଡ୍ରାଏ ହେଇଗଲାଣି। ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିସାରିଛି। କଲରାକୁ ଏତିକି ହିଁ ଡ୍ରାଏ କରିବେ, ୟାଠୁ ବେଶୀ ଗ୍ରେଭି ରଖିବେ ନାହିଁ କିମ୍ବା ୟାଠୁ ଅଧିକ ଡ୍ରାଏ କରିବେ ନାହିଁ। କଲରା ସିଝିଛି କି ନାହିଁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏଠି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, କଲରା ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।